କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହେଲେ ଏବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମର୍ଥନରେ ବାହାରି ସେ ବିଜେପି ଉପରେ ହମଲା କରିଛନ୍ତି। ମନୀଷ ସିସୋଦିଆଙ୍କୁ ଗିରଫ କରିବା ନେଇ ଷଡ଼ଯନ୍ତ୍ର କରାଯାଉଥିବା ନେଇ ସେ ଆରୋପ ଆଣିଛନ୍ତି। ତେବେ ଦିଲ୍ଲୀ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାରେ ତଥା ଦେଶ ବିଦେଶରେ ପରିଚିତ କରାଇବାରେ ସେତେବେଳର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ମୁଖ୍ୟ ଭୂମିକା ଥିବା ନେଇ କେଜରିୱାଲ କହିଛନ୍ତି। ଅନ୍ୟପଟେ ଜାଣିଶୁଣି ଆପ୍ ସରକାର ପଛରେ କ'ଣ ପାଇଁ ପଡ଼ିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି କେଜରିୱାଲ। ସେହିପରି ଜେଲ୍ ଯିବାକୁ ଡର ନାହିଁ ବୋଲି କେଜରିୱାଲ କହିଛନ୍ତି। ଅନ୍ୟପଟେ ଆମେ ଭଗତ ସିଂଙ୍କୁ ଆଦର୍ଶ ରୂପେ ମାନୁଛୁ, ଯିଏ ଇଂରେଜଙ୍କ ସାମ୍ନାରେ ନ ନଇଁ ଫାଶୀରେ ଝୁଲିଥିଲେ ବୋଲି ସେ କହିଛନ୍ତି। ସେହିପରି ଦେଶକୁ ଜାଣିଶୁଣି ଗରିବ ରଖାଯାଇଛି ବୋଲି ବିଭିନ୍ନ ଦଳ ନାଁରେ ଆରୋପ ଲଗାଇଛନ୍ତି ଆପ୍ ସୁପ୍ରିମୋ। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ହେଲେ ବରିଷ୍ଠ ନେତା ଦିନେଶ ଗୁଣବର୍ଦ୍ଧେନା। ଆଜି କଲମ୍ବୋର ପାୱାର ରୋଡ ସ୍ଥିତ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ସେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ କାର୍ଯ୍ୟକାଳ ବେଳେ ଗୁଣବର୍ଦ୍ଧେନାଙ୍କ ଗୃହମନ୍ତ୍ରୀ ଥିଲେ। ସେ ବୈଦେଶିକ ତଥା ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ବିକ୍ରମସିଂଘେ ରାଷ୍ଟ୍ରପତି ହେବା ପରେ ସେହି ସ୍ଥାନରେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଦିନେଶ ଗୁଣବର୍ଦ୍ଧେନା ନିଯୁକ୍ତି ହୋଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ସଚିବାଳୟକୁ ନିଜ ଅଧୀନକୁ ନେଲା ଶ୍ରୀଲଙ୍କା ସେନା। ସେହିପରି କଡ଼ା ସୁରକ୍ଷା ମଧ୍ୟ ରାଷ୍ଟ୍ରପତି ସଚିବାଳୟ ବାହାରେ ଦେଖିବାକୁ ମିଳିଛି। ଏମିତିକି ସେନା ଟ୍ୟାଙ୍କର ମଧ୍ୟ ନିୟୋଜିତ କରାଯାଇଛି। ଉତ୍ତରପ୍ରଦେଶ ଆଗ୍ରା ବାସିନ୍ଦା ଅଟୋ ଚାଳକଙ୍କ ଝିଅ ସ୍ୱାତି ଶୁକ୍ଲା ଆନ୍ତର୍ଜାତିକ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଜାରି ରହିଛନ୍ତି। ଟାଇକୋଣ୍ଡ ଖେଳାଳି ଭାବେ ସେ ନିଜ ଅଞ୍ଚଳରେ ମଧ୍ୟ ବେଶ୍ ପ୍ରସିଦ୍ଧି ଅର୍ଜନ କରିପାରୁଛନ୍ତି। ଅନ୍ୟପଟେ ସ୍ୱାତି ଅଲିମ୍ପିକ୍ସ ପାଇଁ ମଧ୍ୟ ନିଜର ପ୍ରସ୍ତୁତି କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ 50 ଜଣ ପିଲାଙ୍କ ସହ ସେ ଟ୍ରେନିଂକୁ ଜାରି ରଖିଛନ୍ତି। ତେବେ ସ୍ୱାତି ନିଜର ଗୋଟିଏ କିକ୍ରେ ବାଡ଼ିକୁ ଦୁଇ ଖଣ୍ଡ କରିପାରୁଛନ୍ତି। ତାଙ୍କ ପିତା ଗତ 15 ବର୍ଷ ଧରି ଅଟୋ ଚଳାଉଛନ୍ତି। ପରିବାର ପ୍ରତିପୋଷଣ ପାଇଁ ତଥା ଝିଅର ତାଇକୋଣ୍ଡ ପ୍ରସ୍ତୁତି ପାଇଁ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପାଖାପାଖି 15 ଘଣ୍ଟା ଦୈନିକ ପରିଶ୍ରମ କରନ୍ତି ସ୍ୱାତି ଶୁକ୍ଲାଙ୍କ ପିତା। ଅମରନାଥ ଯାତ୍ରୀଙ୍କୁ ଅମ୍ଳଜାନ ଯୋଗାଉଛନ୍ତି ଆଇଟିବିପି ଯବାନ। ଯେଉଁ ଯାତ୍ରୀମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କରୁଛନ୍ତି, ସେମାନଙ୍କୁ ଅମ୍ଳଜାନ ଯୋଗାଉଥିବାର ଚିତ୍ର ଆସିଛି। ଶେଷନାଗ ନିକଟରେ ପାଖାପାଖି 2000 ଜଣଙ୍କୁ ସେନା ପକ୍ଷରୁ ଅମ୍ଳଜାନ ଯୋଗାଇ ଦିଆଗଲାଣି। ଯାତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ଆଇଟିବିପି ଯବାନ ଅଧିକ ଉଚ୍ଚତା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଥିବା ଶ୍ରଦ୍ଧାଳୁଙ୍କ ରକ୍ତଚାପ ମଧ୍ୟ ଚେକ୍ କରୁଛନ୍ତି। ହିମାଚଳ ପ୍ରଦେଶ ସୀମାବର୍ତ୍ତୀ ଅଞ୍ଚଳରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। କେନ୍ଦ୍ର ସରକାରଙ୍କ ହର ଘର ତ୍ରିରଙ୍ଗା ଅଭିଯାନରେ ଆଇଟିବିପି ଯବାନମାନେ ତ୍ରିରଙ୍ଗା ଉଡ଼ାଇଛନ୍ତି। ଏହି ଅବସରରେ ଯବାନମାନେ ହାତରେ ତ୍ରିରଙ୍ଗା ଧରିବା ସହ ବନ୍ଦେ ମାତରମ୍, ଭାରତ ମାତା କି ଜୟର ସ୍ଲୋଗାନ ମଧ୍ୟ ଦେଇଛନ୍ତି। ଦେଶର ନାଗରିକଙ୍କୁ ଆଗାମୀ ଅଗଷ୍ଟ 13ରୁ ଅଗଷ୍ଟ 15 ମଧ୍ୟରେ ନିଜ ନିଜ ଘରେ ତ୍ରିରଙ୍ଗା ପ୍ରଦର୍ଶନ କରିବା ନେଇ ଏହା ଉତ୍ସାହିତ କରିବ। ପ୍ରବଳ ବର୍ଷା କାରଣରୁ ମଧ୍ୟପ୍ରଦେଶ ନର୍ମଦା ନଦୀର ଜଳସ୍ତର ବଢ଼ିଛି। ନଦୀରେ ଥିବା ମନ୍ଦିର ମଧ୍ୟ ପାଣିରେ ବୁଡ଼ିଯାଇଛି। ସେହିପରି ଡିଣ୍ଡୌରି ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗୁଜରାଟରେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ଗୁଜରାଟ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯାଇ ଭଙ୍ଗାରୁଜା କରାଯାଇଛି। ତେବେ ଏହି ଭଙ୍ଗାରୁଜା ପଛରେ ବଜରଙ୍ଗ ଦଳର ହାତ ଥିବା କୁହାଯାଉଛି। ନିକଟରେ ଗୁଜରାଟ କଂଗ୍ରେସ ଅଧ୍ୟକ୍ଷ ସଂଖ୍ୟାଲଘୁଙ୍କ ସମର୍ଥନରେ ଏକ ବୟାନ ଦେଇଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗାରୁଜା ସହ କାର୍ଯ୍ୟାଳୟ ସାମ୍ନାରେ ଏକ ପୋଷ୍ଟରକୁ ମଧ୍ୟ ବିକୃତ କରାଯାଇଛି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ମୋଟ 92.71% ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ ହୋଇଛନ୍ତି। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 94.54% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 91.98% ରହିଛି। ଛାତ୍ରଙ୍କଠାରୁ 3.27% ଅଧିକ ଛାତ୍ରୀ ପାସ୍ କରିଛନ୍ତି। ଏହାକୁ ମିଶାଇ ଲଗାତାର 4 ବର୍ଷ ପାଇଁ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି। ମୋଟ 14,54,370 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 13,30,662 ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ଗତ ବର୍ଷ ତୁଳନାରେ ଏବର୍ଷ ପାସ୍ ହାର ପ୍ରାୟ 7% କମିଛି। ତ୍ରିବେନ୍ଦ୍ରମ ରିଜିଅନରେ ସର୍ବାଧିକ 98.83% ପିଲା ପାସ୍ କରିଥିବା ବେଳେ ବାଙ୍ଗାଲୁରୁ ରିଜିଅନରେ 98.16% ପିଲା ପାସ୍ କରିଛନ୍ତି। ସେହିପରି କିଛି ସମୟ ପରେ ଆଜି ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଟର୍ମ 2 ସହ ଫାଇନାଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ ଉପରେ 94.40% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦ୍ୱାଦଶ ରେଜଲ୍ଟ ଭଳି ଦଶମରେ ବି ଛାତ୍ରଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ରୀ।
ମୋଟ 95.21% ଛାତ୍ରୀ ପାସ୍ ହୋଇଥିବା ବେଳେ 93.80% ଛାତ୍ର ପାସ୍ କରିଛନ୍ତି। ଗତବର୍ଷ ଅପେକ୍ଷା ଏବର୍ଷ ଉଭୟ ଦ୍ୱାଦଶ ଦଶମରେ ପାସ୍ ହାର କମ୍ ରହିଛି। ଦେଶର ରାଜନୈତିକ ଇତିହାସରେ ଲେଖା ହେଲା ନୂଆ ଅଧ୍ୟାୟ। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଦେଶର ସର୍ବୋଚ୍ଚ ପଦବୀରେ ବସିବେ। ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଭାରତର ପଞ୍ଚଦଶ ରାଷ୍ଟ୍ରପତି ହେବେ। ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ହରାଇ ରାଇସିନା ହିଲ୍ସ ଯାତ୍ରାକୁ ପକ୍କା କରିଛନ୍ତି ଦ୍ରୌପଦୀ। 64% ଭୋଟ ଏନ୍ଡିଏ ପ୍ରାର୍ଥୀ ମୁର୍ମୁଙ୍କୁ ମିଳିଥିବା ବେଳେ ଯଶୱନ୍ତ ସିହ୍ନାଙ୍କୁ 36% ଭୋଟ ମିଳିଛି। ମୋଟ 4754 ଭୋଟ ପଡ଼ିଥିଲା। ସେଥିରୁ 4701 ଭୋଟ ବୈଧ ଥିବାବେଳେ 73 ଭୋଟ ନାକଚ ହୋଇଛି। ରାଷ୍ଟ୍ରପତି ନିର୍ବାଚନରେ 124 ବିଧାୟକ ଏବଂ 17 ସାଂସଦ କ୍ରସ୍ ଭୋଟିଂରେ ସାମିଲ ହୋଇଛନ୍ତି। ସେହିପରି 53 ଭୋଟ ନାକଚ ହୋଇଛି। ଏହି ନିର୍ବାଚନରେ 4754 ନିର୍ବାଚନ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦ୍ରୌପଦୀ ମୁର୍ମୁ 2824 ଭୋଟ, ଯଶୱନ୍ତ ସିହ୍ନା 1187 ଭୋଟ ପାଇଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ମେଣ୍ଟ ପକ୍ଷରୁ ପ୍ରମୁଖ ଭୂମିକା ନିଭାଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପରାଷ୍ଟ୍ରପତି ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ। ଅଗଷ୍ଟ 6ରେ ହେବାକୁ ଥିବା ଏହି ନିର୍ବାଚନରେ ମମତାଙ୍କ ଟିଏମ୍ସି ଦଳ କାହାକୁ ଭୋଟ ଦେବ ନାହିଁ। ବିରୋଧୀ ଦଳ ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ତାଙ୍କୁ ପଚାରି ନଥିବାରୁ ତାଙ୍କୁ ଟିଏମ୍ସି ସମର୍ଥନ କରିବ ନାହିଁ ବୋଲି କହିଛନ୍ତି ମମତା। ଏପଟେ ମମତାଙ୍କ ସହ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ବିବାଦ ରହିଥିବାରୁ ସେ ତାଙ୍କୁ ସମର୍ଥନ କରିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ଶ୍ରାବଣ ମାସରେ ଉଜ୍ଜୈନସ୍ଥିତ ବାବା ମହାକାଳଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଆଉ ଏଥିରେ ସାମିଲ ହୋଇଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ସେ ମହାକାଳ ମନ୍ଦିର ଯାଇ ସେଠାରେ ସେ ଭସ୍ମ ଆରତୀରେ ସାମିଲ ହୋଇଛନ୍ତି। ନିଜ ପରିବାର ସହ ଜୟରାମ ଠାକୁର ମହାକାଳଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଏହି ଅବସରରେ ସେ ବାବା ମହାକାଳଙ୍କ ନିକଟରେ ନିଜ ରାଜ୍ୟ ଦେଶ ପାଇଁ ପ୍ରାର୍ଥନା କରିଥିବା ନେଇ କହିଛନ୍ତି। ଦେଶରେ ଉପରମୁହାଁ କରୋନା ସଂକ୍ରମିତ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 21,880 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 21,219 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଦେଶରୁ ଆଉ 60 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ସହ ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,49,482ରେ ପହଞ୍ଚିଛି। କିଛି ଦିନର ବ୍ରେକ୍ ପରେ ପୁଣି ଚିନ୍ତା ବଢ଼ାଇଛି ନଅ ରାଜ୍ୟ।